ତ ସାଙ୍ଗମାନେ, ଆମେ ସମସ୍ତେ ନିଜର ସ୍କିନ୍କୁ ଭଲ କରିବା ପାଇଁ night skin care routine follow କରିଥାନ୍ତି, ଯାହା ଭିତରେ ଆମେ ଆମ ସ୍କିନ୍କୁ କ୍ଲିନ୍ କରିଥାନ୍ତି, ସ୍କିନ୍କୁ ମଇଶ୍ଚରାଇଜ୍ କରିଥାନ୍ତି, ରାତିରେ ନାଇଟ୍ରେ ଆପଣ ନାଇଟ୍ ରିକଭରି କ୍ରିମ୍ ଲଗାନ୍ତି ଓ ଏହା ଆମେ କରନ୍ତି ବିନା କିଛି ଗ୍ୟାପ୍ରେ, ମାନେ ଏହାକୁ କରିବାକୁ ଆମେ ମୋଟେ ବି ଭୁଲନ୍ତି ନାହିଁ। କ'ଣ ଆପଣ ଜାଣିଛନ୍ତି, ଯେତେ ଜରୁରୀ ସ୍କିନ୍ କେୟାର ରୁଟିନ୍ ଅଟେ, ସେତିକି ଜରୁରୀ ଆମ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ବି ହେବା ଦରକାର। କାହିଁକିନା କେବଳ ଯଦି ରାତିରେ ଆମେ ନିଜ ସ୍କିନ୍କୁ ହେଲ୍ଦି ରଖିବା ପାଇଁ ନରିଶ କରିଦେବେ, ତାକୁ ହେଲ୍ଦି ରଖିବାକୁ କିଛି ବି ପ୍ରଡ଼କ୍ଟ ଲଗାଇଦେବେ, କିନ୍ତୁ ଯଦି ସକାଳର ଆରମ୍ଭ ଯଦି ଆପଣ ଠିକ୍ ଢଙ୍ଗରେ ନ କରିବେ, ତ ଡେଫିନେଟଲି ରାତିରେ ଯାହା ଆପଣ ସ୍କିନ୍ କେୟାର କରିଥିବେ, ତାହା 100% ରେଜଲ୍ଟ କେବେ ବି ଆପଣଙ୍କୁ ମିଳିବନି। ତ ଆଜି ଏହି ଭିଡ଼ିଓରେ ଆମେ କଥା ହେବା ତିନୋଟି ଏପରି କାମ ବିଷୟରେ, ଯାହା ସକାଳୁ ଉଠିବା ମାତ୍ରେ ଆପଣଙ୍କୁ କରିବାର ଅଛି। ଯଦି ଆପଣ ଏହି ତିନୋଟି କାମକୁ ଆପଣଙ୍କ ରୁଟିନରେ ସାମିଲ କରିବେ, ତ ଏହି ତିନୋଟି ଅଭ୍ୟାସ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବାରେ ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ। ସାଙ୍ଗମାନେ, ସବୁଠୁ ବଡ଼ ଖରାପ ଅଭ୍ୟାସ ହେଲା ଯାହା ଆମେ କରିଥାନ୍ତି, ସକାଳୁ ଉଠିବା ମାତ୍ରେ ମୁହଁକୁ ୟା ତ ଫେସ୍ ୱାଶ୍ ଲଗାଇ ଧୋଇ ଦିଅନ୍ତି ବା ସାବୁନ ଲଗାଇ ଧୋଇ ଦିଅନ୍ତି। ଏପରି ଆମକୁ ଆଜିଠୁ କରିବାର ନାହିଁ। ଆମେ ସକାଳୁ ଉଠିବା ପରେ ଦିନର ଆରମ୍ଭ ଥଣ୍ଡା ପାଣିରେ ମୁହଁ ଧୋଇ କରିବାର ଅଛି। ଥଣ୍ଡା ପାଣି ମାନେ ନୁହେଁ ଯେ ଫ୍ରିଜ୍ ପାଣି, ନର୍ମାଲ ପାଣି। ଥଣ୍ଡା ପାଣି ଆପଣଙ୍କ ସ୍କିନ୍ ଭିତରେ ବ୍ଲଡ଼ ଫ୍ଲୋକୁ କିଛି ସମୟ ପାଇଁ ସ୍ଲୋ ଡାଉନ୍ କରିଦେବ, ଯାହାଫଳରେ ଆପଣଙ୍କ ସ୍କିନ୍ରେ ଜମା ଥିବା ଟକ୍ସିନ୍ ଥାଏ, ତାହା ବହୁତ ଆରାମସେ ବାହାରକୁ ବାହାରିଯିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ସ୍କିନ୍ରେ ଜମା ଯେତେ ବି କସ୍ମେଟିକ୍ ଆପଣ ଏକାଠି କରିଛନ୍ତି, ତାହା ସବୁ ଧୀରେ ଧୀରେ କରି ପଦାକୁ ବାହାରି ଆସିବ। ଥଣ୍ଡା ପାଣି ଆପଣଙ୍କ ସ୍କିନ୍ ସେଲ୍କୁ ରିଜୁଭିନେଟ୍ କରିବ, ଆପଣଙ୍କ ସ୍କିନ୍ର ଏକ୍ସଟ୍ରା ଅଏଲ୍ ପ୍ରଡକ୍ସନ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ, ଆପଣଙ୍କ ସ୍କିନ୍ରେ କଲେଜନ୍ ଓ ଇଲାଷ୍ଟିନ୍ ପ୍ରୋଟିନ୍ ପ୍ରଡକ୍ସନ୍କୁ ବୁଷ୍ଟ କରିଥାଏ ଓ ଆପଣଙ୍କ ଫେସ୍ରେ ଫେୟାରନେସ୍ ଦେବା ପାଇଁ ଆପଣଙ୍କ ସ୍କିନ୍ର ମେଲାନିନ୍ ପ୍ରଡକ୍ସନ୍କୁ ରିଡ୍ୟୁସ୍ କରିଥାଏ। ତ ସାଙ୍ଗମାନେ, ଗୋଟେ ଥଣ୍ଡା ପାଣିର ଅଭ୍ୟାସ ଯଦି ଆପଣଙ୍କ ରୁଟିନ୍ ଆପଣ ଏହାକୁ ଫଲୋ କରୁଛନ୍ତି, ତ ଏଇ ଗୋଟିଏ ଷ୍ଟେପ୍ ଆପଣଙ୍କୁ କେତେ ଫାଇଦା ମିଳିବ। ସବୁଠୁ ବଡ଼ ପ୍ରଥମ ଷ୍ଟେପ୍, ଯେତେବେଳେ ଆପଣ ସକାଳୁ ବ୍ରସ୍ କରିବାକୁ ବାଥରୁମ୍ ଯିବେ, ତ ଭଲସେ 1-2 ମିନିଟ୍ ପାଇଁ ନିଜ ଚେହେରାକୁ ଥଣ୍ଡା ପାଣିରେ ଧୁଅନ୍ତୁ। ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିବ ଆପଣଙ୍କ ସ୍କିନ୍କୁ ଆହୁରି ଅଧିକରୁ ଅଧିକ ଆଟ୍ରାକ୍ଟିଭ୍ ଓ ହେଲ୍ଦି କରିବାରେ। ନମ୍ବର 2 ଯେଉଁ ଟିପ୍ ଆମକୁ ଫଲୋ କରିବାର ଅଛି ଫ୍ରେଣ୍ଡସ୍, ତାହା ହେଲା ସକାଳ ଆରମ୍ଭର ଯେଉଁ 2 ଘଣ୍ଟା, ସେହି ସମୟ ନିଜ ବଡ଼ିକୁ ଭଲସେ ହାଇଡ୍ରେଟ୍ ରଖିବା ଦରକାର। ଦେଖନ୍ତୁ, ଆମେ ସମସ୍ତେ ସକାଳୁ ଉଠିବା ପରେ କୌଣସି ନା କୌଣସି ଡ୍ରିଙ୍କ ପିଇଥାନ୍ତି, କିନ୍ତୁ ସେହି ଡ୍ରିଙ୍କ ଯଦି ଆପଣଙ୍କ ସ୍କିନ୍କୁ ହେଲ୍ଦି ବନେଇବା ପାଇଁ ହୋଇଯାଏ, ତ ଆପଣଙ୍କୁ ବହୁତ ହେଲ୍ପ ମିଳିବ। ଏହି ଡ୍ରିଙ୍କ ଆପଣଙ୍କର କିଛି ବି ଡ୍ରିଙ୍କ ହୋଇପାରେ, ଯେପରି ଆପଣ ନର୍ମାଲ ପାଣି ପିଇପାରିବେ, ମହୁ ପାଣି ପିଇପାରିବେ, ଅଦା ପାଣି ପିଇପାରିବେ, ଜିରା ପାଣି ପିଇପାରିବେ, କିଛି ବି ପାଣି ଆପଣ ପିଇପାରିବେ। ଦେଖନ୍ତୁ, ଏହା ସହିତ ଯଦି ଆପଣଙ୍କୁ ସୁବିଧା ହେଉଛି, ତ ଆପଣ କୌଣସି ଫ୍ରୁଟ୍ ଜୁସ୍ ନିଅନ୍ତୁ, ଆପଣ କୌଣସି ଭେଜିଟେବୁଲ୍ ଜୁସ୍ ନିଅନ୍ତୁ, ଆପଣ ନଡ଼ିଆ ପାଣି ନିଅନ୍ତୁ। ସକାଳ ଆରମ୍ଭର ଯେଉଁ 2 ଘଣ୍ଟା ହୋଇଥାଏ, ସେ ସକାଳ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବା ପାଇଁ। ଆପଣଙ୍କ ଶରୀରରେ ଯେତେ ଅଧିକ ପରିମାଣରେ ପାଣିର କ୍ୱାଣ୍ଟିଟି ବା ପାଣିର ମାତ୍ରା ବଢ଼ିବ, ସେତେ ଅଧିକ ଆପଣଙ୍କ ସ୍କିନ୍ ଭିତରୁ ହାଇଡ୍ରେଟ୍ ଦେଖାଯିବ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଭିତରେ ଯେତେ ବି ହାଇଡ୍ରେସନ୍ ବଢ଼ିବ, ଆପଣଙ୍କ ସ୍କିନ୍ ସେତେ ସୁନ୍ଦର ଦେଖାଯିବ, ଆପଣଙ୍କ ସ୍କିନ୍ ସେତେ ହେଲ୍ଦି ରହିବ। ତ ସକାଳୁ ଆପଣ ପାଣି ପିଅନ୍ତୁ, କାରଣ ତାପରେ ଆମେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ହୋଇଯିବା, ଆଉ ପାଣି ପିଇବା କଥା ମନେ ରହିପାରେ, ନ ରହିପାରେ। ଆଉ ପାଣି ଠିକ୍ ପରିମାଣରେ ଯଦି ଆମ ବଡ଼ିକି ନ ମିଳିବ, ତ ତାହା ଡିହାଇଡ୍ରେଟ୍ ହୋଇଯିବ। ଆପଣଙ୍କ ବଡ଼ି ଡିହାଇଡ୍ରେଟ୍ ହେଲେ ଆପଣଙ୍କ ସ୍କିନ୍ ବି ଡିହାଇଡ୍ରେଟ୍ ହୋଇଯିବ। ନମ୍ବର 3ରେ ଯେଉଁ ଅଭ୍ୟାସ ସାଙ୍ଗମାନେ, ତାହା ହେଲା ସକାଳୁ ଉଠିବା ମାତ୍ରେ ଚେହେରାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ ଓ ତାପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କିଛି ବି ଲଗାନ୍ତୁ ନାହିଁ। କାହିଁକିନା ବହୁତ ଲୋକ ଏପରି ଅଛନ୍ତି, ସକାଳୁ ଉଠିବା ମାତ୍ରେ ସ୍କିନ୍ରେ ମଇଶ୍ଚରାଇଜର୍, ସନସ୍କ୍ରିନ୍ ଲଗାନ୍ତି। ତାପରେ ଦେଖନ୍ତୁ, ସକାଳୁ 6ଟା କି 7ଟା ଭିତରେ ତ ଆପଣ ଡେଫିନେଟଲି ଉଠିଥିବେ। ତ ଏହି ସମୟରେ ଆପଣ ନିଜ ସ୍କିନ୍କୁ ଥଣ୍ଡା ପାଣିରେ ଧୁଅନ୍ତୁ ଆଉ ତାପରେ ତାକୁ ଟିକେ ନିଶ୍ୱାସ ନେବାକୁ ଦିଅନ୍ତୁ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ କିଛି ବି ଆପଣ ଲଗାନ୍ତୁ ନାହିଁ। ରାତିରେ ବି ଆମେ କିଛି ଲଗାଇଥାନ୍ତି, ଦିନ ସାରା ବି ଆମେ କିଛି ଆପଣଙ୍କ ସ୍କିନ୍ରେ ଲଗାଇ ରଖନ୍ତି। ତ ସକାଳୁ ଏଇ ଗୋଟେ ଘଣ୍ଟା ତାକୁ ତା ପାଇଁ କିଛି କରିବାକୁ ଦିଅନ୍ତୁ। ଯେପରି ଆମେ ନିଜ ପାଇଁ ଏକ୍ସରସାଇଜ୍ କରୁଛନ୍ତି, ତ ସେହିପରି ସ୍କିନ୍କୁ ନିଜ ପାଇଁ କିଛି ଟାଇମ୍ ଦିଅନ୍ତୁ, ଯାହାଦ୍ୱାରା ସେ ତା ପାଇଁ କିଛି ବି କରିପାରିବ। ତ ଯେତେବେଳେ ଆପଣଙ୍କ ମାନେ ଗାଧୋଇ ସାରିବେ, ତାପରେ ଆପଣ ନିଜ ସ୍କିନ୍ରେ ମଇଶ୍ଚରାଇଜର୍ ଲଗାନ୍ତୁ, ସନସ୍କ୍ରିନ୍ ଲଗାନ୍ତୁ ବା କିଛି ବି ଯଦି ଆପଣ ମେକଅପ୍ ପ୍ରଡ଼କ୍ଟ ଲଗାଉଛନ୍ତି, ତ ଆପଣ ଲଗାଇ ପାରିବେ। ତ ସାଙ୍ଗମାନେ, ଏହି ତିନୋଟି ଅଭ୍ୟାସକୁ ଯଦି ଆପଣ ମର୍ଣ୍ଣିଂ ରୁଟିନ୍ରେ ଫଲୋ କରିବେ, ଆପଣ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଅଧିକ ହେଲ୍ଦି ରହିବ, ଗ୍ଲୋଇଂ ରହିବ, ବ୍ରାଇଟ୍ ରହିବ, ଆପଣଙ୍କ ସ୍କିନ୍ ବହୁତ ହି ସାଇନ୍ କରିବ ମାତ୍ର ଏହି ତିନୋଟି ଅଭ୍ୟାସ ଦ୍ୱାରା। ତ ସାଙ୍ଗମାନେ, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଓକେ, ତ ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care।